ବ୍ରହ୍ମାଣ୍ଡ ଅଗଣିତ ରହସ୍ୟର ସମାହାର। ଅନେକ ବର୍ଷରୁ ବିଶ୍ୱର ପ୍ରସିଦ୍ଧ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡକୁ ନେଇ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆଣୁଛନ୍ତି। ତଥାପି ପ୍ରତି ନୂଆ ଆବିଷ୍କାର ଆଶ୍ଚର୍ଯ୍ୟ କରିଥାଏ। ଏଥର ଆଷ୍ଟ୍ରୋନରମାନେ ସୌରମଣ୍ଡଳର ଏକ ଅସ୍ପର୍ଶ ଭାଗରେ ଏକ ଅଦ୍ଭୁତ ଆବିଷ୍କାର କରିଛନ୍ତି। ସେମାନେ କସ୍ମିକ୍ ଟନେଲ ଅର୍ଥାତ୍ ମହାସୁଡ଼ଙ୍ଗର ଅସ୍ତିତ୍ୱ ବିଷୟରେ ପତା କରିଛନ୍ତି, ଯାହା ପୁରା ବ୍ରହ୍ମାଣ୍ଡରେ ତାରାଗୁଡ଼ିକୁ ଯୋଡ଼ିଥାନ୍ତି। ଇରୋସିଟା ଅବଜରଭେଟୋରୀ ଡାଟାର ବ୍ୟବହାର କରି କରାଯାଇଥିବା ଅଧ୍ୟୟନ ଅନୁସାରେ ଏହି କ୍ଷେତ୍ର ଆଲୋକ ବର୍ଷ ଯାଏ ବ୍ୟାପିଥିବା ଗରମ ପ୍ଲାଜମାରେ ପୂର୍ଣ୍ଣ ରାସ୍ତା, ଯାହା ଏକ ଜଟିଳ କସ୍ମିକ୍ ଜାଲର ନିର୍ମାଣ କରିଥାଏ। ଉନ୍ନତ ମ୍ୟାପିଂ ଟେକ୍ନିକ୍ର ଉପଯୋଗ କରି ରିସର୍ଚ୍ଚରମାନେ ଆକାଶଗଙ୍ଗାଗୁଡ଼ିକୁ ଯୋଡ଼ୁଥିବା ଏହି ସଂକୀର୍ଣ୍ଣ ଚ୍ୟାନେଲକୁ ଚିହ୍ନଟ କରିଛନ୍ତି। ଏହି ଟନେଲ ବିଶାଳ ତାରାଗୁଡ଼ିକର ସୁପରନୋଭା ବିସ୍ଫୋରଣରୁ ଉତ୍ପନ୍ନ ହୋଇଥାଏ। ଏହି ଶକ୍ତିଶାଳୀ ବିସ୍ଫୋରଣରୁ ଗରମ ପ୍ଲାଜମାର ବବଲ ସବୁ ନିର୍ମିତ ହୁଏ, ଯାହା ପରସ୍ପର ମଧ୍ୟରେ ଯୋଡ଼ି ହୋଇ ସଂରଚନାତ୍ମକ ୱେବ୍ ବା ଜାଲ ତିଆରି କରିଥାଏ। ଏହି ଜାଲ ଶକ୍ତି ଓ ସାମଗ୍ରୀକୁ ଆକାଶଗଙ୍ଗାଗୁଡ଼ିକରେ ନେଇଯିବାର କାମ କରିଥାଏ। ଅଧ୍ୟୟନରେ କୁହାଯାଇଛି କି ଏହି ଟନେଲ ତାରାଗୁଡ଼ିକ ମଧ୍ୟରେ ଇଣ୍ଟରଷ୍ଟେଲାର ସ୍ପେସ୍ର ଗତିବିଧିକୁ ପ୍ରଭାବିତ କରିଥାଏ। ଏହା କସ୍ମିକ୍ ରଶ୍ମିକୁ ମାର୍ଗଦର୍ଶନ ଦେବା ସହ ତାରାଗୁଡ଼ିକର ନିର୍ମାଣ ଓ ବିକିରଣ ସ୍ତରକୁ ମଧ୍ୟ ପ୍ରଭାବିତ କରେ। ଏହା ବ୍ୟତୀତ ସୁପରନୋଭା ଦ୍ୱାରା ନିର୍ମିତ ତତ୍ତ୍ୱ, ଯାହା ଗ୍ରହ ଓ ଜୀବନ ପାଇଁ ଆବଶ୍ୟକ, ଏହା ଟନେଲ ମାଧ୍ୟମରେ ଯାତ୍ରା କରିଥାଏ ଏବଂ ନୂଆ ତାରକୀୟ ପ୍ରଣାଳୀଗୁଡ଼ିକର ନିର୍ମାଣ ପାଇଁ ମହତ୍ତ୍ୱପୂର୍ଣ୍ଣ ସାମଗ୍ରୀ ବିତରଣ କରେ। ଆଷ୍ଟ୍ରୋନୋମି ଓ ଆଷ୍ଟ୍ରୋଫିଜିକ୍ସରେ ପ୍ରକାଶିତ ଏକ ଅଧ୍ୟୟନ ସୌରମଣ୍ଡଳ ପାଖରେ ଏକ କସ୍ମିକ୍ ଟନେଲର ଖୁଲାସା କରିଛି। କୁହାଯାଉଛି କି ଏହି ଟନେଲ ଲୋକାଲ ହଟ୍ ବବଲର ଅଂଶ। ଏହା ଗ୍ୟାସ୍ ମାଧ୍ୟମରେ ଏକ ମାର୍ଗ ଭାବେ କାର୍ଯ୍ୟ କରିଥାଏ, ଯାହା ସୌରମଣ୍ଡଳକୁ ଆକାଶଗଙ୍ଗାର ଅନ୍ୟ ତାରାଙ୍କ ସହ ଯୋଡ଼ିଥାଏ। space.com ଅନୁସାରେ ଏହି ଆବିଷ୍କାର ଆଷ୍ଟ୍ରୋନୋମିରେ ଏକ ନୂଆ ଦୃଷ୍ଟି ପ୍ରଦାନ କରିବ। Bureau report, Prameni digital.